ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ଧନ ପ୍ରାପ୍ତି ପାଇଁ ଘରର ଉତ୍ତର ପୂର୍ବ ଦିଗକୁ ସଫା ରଖନ୍ତୁ। କିଛି ବି ଅଳିଆ ଆବର୍ଜନା ଘରେ ରଖନ୍ତୁ ନାହିଁ। ଘରର ଉତ୍ତର ଦିଗକୁ କୁବେରର ଦ୍ୱାର କୁହାଯାଏ। ତେଣୁ ଉତ୍ତର ପୂର୍ବ ଦିଗରେ କେବେ ବି ଜୋତା ଷ୍ଟାଣ୍ଡକୁ ରଖନ୍ତୁ ନାହିଁ। ଘରର ଉତ୍ତର ଦିଗରେ ମିରର କିମ୍ବା କୁବେର ଯନ୍ତ୍ର ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରି ଘରର ଦକ୍ଷିଣ ପଶ୍ଚିମ କୋଣରେ ଉତ୍ତର ପଶ୍ଚିମ ପୂର୍ବକୁ ମୁହଁ କରି ରଖନ୍ତୁ। ଏହାଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଘରର ଆଲମାରି ଦକ୍ଷିଣ ପଶ୍ଚିମକୁ ମୁହଁ କରି ରଖନ୍ତୁ ନାହିଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆଲମାରି ଭିତରେ ଲାଲ କପଡ଼ାରେ ଜନିତ ଜିନିଷ ରଖିଲେ ଧନ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ଘର ଭିତରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଅନାବଶ୍ୟକ ଜିନିଷ ଘରେ ରଖନ୍ତୁ ନାହିଁ। ଯଦି ଏପରି କରିବେ, ଘରେ ଧନ ବୃଦ୍ଧି ହେବ। ଘରର ଝରକା କବାଟକୁ ସଫା ରଖନ୍ତୁ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଜେଇକି ରଖନ୍ତୁ। ଏହା ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଘରର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ପାଣି ଟାଙ୍କି ରଖନ୍ତୁ ନାହିଁ। ଏହାଦ୍ୱାରା ଧନପ୍ରାପ୍ତିରେ ବାଧା ସୃଷ୍ଟି ହୋଇଥାଏ। ଘରେ ଯଦି କେଉଁ ଜାଗାରୁ ପାଣି ଲିକ୍ କରୁଥାଏ, ତେବେ ତୁରନ୍ତ ମରାମତି କରନ୍ତୁ। ଏହା ଅର୍ଥହାନି ଘଟାଇଥାଏ। ଘରେ ବାଥରୁମ୍ ଉତ୍ତର ପଶ୍ଚିମ ଦିଗରେ କଲେ ଏହା ଶୁଭ ହୁଏ ଏବଂ ଅର୍ଥହାନି ମଧ୍ୟ କରାଇଥାଏ। ଘରର ଉତ୍ତର ଦିଗରେ ମନି ପ୍ଲାଣ୍ଟ ଗଛ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଡ଼ ବଡ଼ ଗଛ ରଖନ୍ତୁ ନାହିଁ। ଏହା ଧନପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଘରର ଛାତ ଉପରେ ପକ୍ଷୀଙ୍କୁ ଖାଇବାକୁ ଦେଲେ ଧନପ୍ରାପ୍ତିରେ ଏହା ସହାୟକ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ବୁଦ୍ଧଙ୍କର ମୂର୍ତ୍ତି ରଖିଲେ ବାସ୍ତୁ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ଝରଣା, ମାଛ କିମ୍ବା ବହିଥିବା ନଦୀର ଫଟୋ ଲଗାଇଲେ ଧନ ପ୍ରାପ୍ତି ହୋଇଥାଏ। ବାଇଗଣୀ ରଙ୍ଗ ଧନପ୍ରାପ୍ତି ପାଇଁ ଶୁଭ ହୋଇଥାଏ। ତେଣୁ ଘରର ରଙ୍ଗକୁ ସବୁବେଳେ ବାଇଗଣୀ କରନ୍ତୁ। ଓଁ ହ୍ଲିଂ ହ୍ଲିଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ ଏ ମନ୍ତ୍ର ସକାଳୁ ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ମାସର ପ୍ରଥମ ଶୁକ୍ରବାରରେ ସକାଳୁ ଠାକୁର ଘରେ ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ଜଳାଇ କ୍ଷୀରି ଭୋଗ କଲେ ଧନ ପ୍ରାପ୍ତି ହୋଇଥାଏ। 7 ବର୍ଷରୁ କମ୍ ଆୟୁଷର କନ୍ୟାଙ୍କୁ କ୍ଷୀରି ଖୁଆଇଲେ ଲକ୍ଷ୍ମୀ କୃପା ମିଳେ ଓ ଧନ ପ୍ରାପ୍ତି ହୋଇଥାଏ। ଓଁ ଶ୍ରୀ ଶ୍ରୀ ୟେ ନମ ଏ ମନ୍ତ୍ର ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ଲାଲ କିମ୍ବା ଧଳା ବସ୍ତ୍ର ପିନ୍ଧିଲେ ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ହାତରେ ଚାନ୍ଦିର ମୁଦି ପିନ୍ଧି ଗରିବ ବ୍ରାହ୍ମଣକୁ ଅରୁଆ ଚାଉଳ ଦାନ କଲେ ଧନ ପ୍ରାପ୍ତି ହୋଇଥାଏ। ପାଣିରେ ଅଳ୍ପ ଦହି ମିଶାଇ ଗାଧେଇଲେ ଶୁଭ ହୁଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଦିଆଯାଇଥିବା ଚନ୍ଦନକୁ ଆଣି ମସ୍ତକରେ ଲଗାଇଲେ ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀଙ୍କ ପୂଜାରେ 22ଟି କଉଡ଼ିରେ ହଳଦୀ ଲଗାଇ ଚଢ଼ାଇଲେ ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ଓଁ ଶ୍ରୀ ନମଃ ଏ ମନ୍ତ୍ରକୁ ଜପ କରି 11ଟି କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଲେ ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ପୂଜା କରି 11ଟି କଉଡ଼ିକୁ ଜଳରେ ପ୍ରବାହିତ କଲେ ଧନ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ବିବାହ ହେଉଛି 8 ପ୍ରକାରର: ବ୍ରହ୍ମ, ଦୈବ୍ୟ, ଆର୍ଷ, ପ୍ରଜାପତ୍ୟ, ଆସୁର, ଗାନ୍ଧର୍ବ୍ୟ, ରାକ୍ଷସ ଏବଂ ପୈଶାଚ। ବ୍ରହ୍ମ, ଦୈବ୍ୟ, ଆର୍ଷ, ପ୍ରଜାପତ୍ୟ ଏହି 4 ପ୍ରକାରର ବିବାହ ଶାସ୍ତ୍ର ସମ୍ମତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ବରଠାରୁ ଧନ ନେଇ କନ୍ୟାକୁ ବିବାହ ଦେଲେ ତାକୁ ଆସୁର ବିବାହ କୁହାଯାଏ। ନିଜ ଇଚ୍ଛାରେ ବର କନ୍ୟା ଯଦି ବିବାହ କରନ୍ତି, ତାକୁ ଗନ୍ଧର୍ବ ବିବାହ କୁହାଯାଏ। କନ୍ୟା ପିତାଠାରୁ କନ୍ୟାକୁ ଛଡ଼େଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ କୁହାଯାଏ। କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପୈଶାଚ ବିବାହ କୁହାଯାଏ। ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଯଥାଶକ୍ତି କନ୍ୟାକୁ ଅଳଙ୍କୃତ କରି ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳର 21 ପୁରୁଷକୁ ଉଦ୍ଧାର କରିଥାଏ। ବାଳୁତ, ପତିତ, କୁଷ୍ଠରୋଗୀ, ନପୁଂସକ, ନିଜ ଗୋତ୍ରରେ ଜାତ, ଅନ୍ଧ, ବଧିର, ଅପୁଷ୍କର ରୋଗୀକୁ କନ୍ୟା ଦେବା ଅନୁଚିତ ଅଟେ। ବରର କୁଳ, ସ୍ୱଭାବ, ବୟସ, ରୂପ, ବିଦ୍ୟା, ଧନ, ପିତ୍ରାଦିର ସହାୟକ ଗୁଣ ପରୀକ୍ଷା କରି ସର୍ବଦା କନ୍ୟାଦାନ କରିବା ଉଚିତ। ଯେଉଁ ପୁରୁଷର ସ୍କନ୍ଧ ଗ୍ରୀବା ସୁଦୃଢ଼ ହୋଇଥିବ, ଶୁକ୍ର ଗାଢ଼ ହୋଇଥିବ, ମୂତ୍ର ଶବ୍ଦ ଫେଣଯୁକ୍ତ ହୋଇଥିବ, ତାକୁ ଉତ୍ତମ ଲକ୍ଷଣଯୁକ୍ତ ପୁରୁଷ କୁହାଯାଏ। ବର ମାତାର ନାମ ସହିତ କନ୍ୟା ମାତାର ନାମ ସମାନ ହେଲେ ବିବାହ ଦେବା ଅନୁଚିତ, ଏହା ଦୋଷାବହ ହୋଇଥାଏ। ମନେ ରଖିବେ, ଯେଉଁ କନ୍ୟା ଲଜ୍ଜାହୀନ, ସ୍ୱଭାବ ଉଗ୍ର, ଦାନ୍ତ ଅସୁନ୍ଦର, ଆଖି ପିଙ୍ଗଳବର୍ଣ୍ଣ, ସର୍ବାଙ୍ଗ ଲୋମଯୁକ୍ତ, କଟି ସ୍ଥୂଳ, ଏପରି କନ୍ୟା କେବେ ବିବାହଯୋଗ୍ୟ ନୁହଁ। ଯେଉଁ କନ୍ୟା ଶ୍ୟାମା, କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଭ୍ରୂଲତା ସୁନ୍ଦର, ଚରିତ୍ର ଉତ୍କୃଷ୍ଟ, ଗମନ ମନୋହର, ଦାନ୍ତ ସୁନ୍ଦର, କଟି ଡମ୍ବୁର ତୁଲ୍ୟ, ସେ କନ୍ୟା ବିବାହ ଯୋଗ୍ୟ ହୋଇଥାଏ। ସମାନ ପ୍ରବାରରେ ଜାତ କନ୍ୟା, ଶିଷ୍ୟର ସନ୍ତତି, ଗୁରୁର ସନ୍ତତି ଏମାନଙ୍କ ସହ ବିବାହ ନିଷେଧ ହୋଇଥାଏ। ବଡ଼ ଭାଇ ବିବାହ ନ ହୋଇଥିଲେ ସାନ ଭାଇ ବିବାହ କଲେ ପତିତ ହୋଇଥାଏ। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବିବାହ ଶାସ୍ତ୍ର ନିଷେଧ ଅଟେ। ଏକା ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ। 6 ମାସ ମଧ୍ୟରେ ବିବାହ କଲେ କନ୍ୟା 3 ବର୍ଷରେ ବିଧବା ହୋଇଥାଏ। ମାମୁଁର ଝିଅ, ମାତୃକୂଳରେ ଜାତ ହୋଇଥିବା କନ୍ୟା, ସମାନ ପ୍ରବରର ଜନ୍ମିତ କନ୍ୟା ସହିତ ବିବାହ ନିଷିଦ୍ଧ ଅଟେ। ଭିନ୍ନ ଭିନ୍ନ ମାତାଠାରୁ ଜାତ ହୋଇଥିବା ସନ୍ତାନ ଏକା ଦିନରେ ଏକା ମଣ୍ଡପରେ ବିବାହ କରିପାରିବେ। ମନେ ରଖିବେ, ବିବାହ ଆରମ୍ଭ ପୂର୍ବରୁ ଅଶୌଚ ଘଟିଲେ କର୍ମ ବନ୍ଦ ହେବା ଉଚିତ ଅଟେ। ବିବାହ ସମୟରେ କନ୍ୟା ଋତୁମତୀ ହେଲେ ତାକୁ ସ୍ନାନ କରାଇ ସଂସ୍କାର କରି ବିବାହ କରାଇବା ଉଚିତ। ବିବାହ ସମୟରେ ଯଦି ବର କିମ୍ବା କନ୍ୟାର ମାତା ରଜସ୍ୱଳା ହୁଅନ୍ତି, ତେବେ ଏହି ସମୟରେ ବିବାହ କର୍ମ ହୁଏ ନାହିଁ, ଶୁଦ୍ଧି ପରେ ହୋଇଥାଏ। ମନେ ରଖିବେ, କନ୍ୟାଦାନ, ଦୀପଦାନ, ଅନ୍ନଦାନ, ଆଶ୍ରୟଦାନ, ଉଭୟ ଦାନ ରାତ୍ରକାଳରେ କରାଗଲେ ଅଶୁଭ ନୁହଁ। ମନେ ରଖିବେ, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ ଅଟେ। ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ, ଆଷାଢ଼ ମାସରେ ବିବାହ କଲେ କନ୍ୟା ସୌଭାଗ୍ୟବତୀ ଓ ଧନଧାନ୍ୟବତୀ ହୋଇଥାଏ। ଚୈତ୍ର, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ପୌଷ ଏ ମାସରେ ବିବାହ କଲେ କନ୍ୟା ଶୀଘ୍ର ବିଧବା ହୋଇଥାଏ। ଜନ୍ମ ମାସ, ଜନ୍ମ ଦିବସ, ଜନ୍ମ ନକ୍ଷତ୍ରରେ ବର ଓ କନ୍ୟାର ବିବାହ ନିଷିଦ୍ଧ ଅଟେ। ମନେ ରଖିବେ, ଅମାବାସ୍ୟା, ପୌଷ, ଚୈତ୍ର ମାସ, ବର୍ଷା, ଶରତ ଋତୁ, ମାସନ୍ତ, ବୃହସ୍ପତି ସିଂହ ରାଶିରେ ଥିବା ସମୟରେ ବିବାହ ନିଷେଧ ହୋଇଥାଏ। ଏ କଥାଟି ମନେ ରଖିବେ, ଚନ୍ଦ୍ରକନ୍ୟାର ଅଷ୍ଟମ, ଚତୁର୍ଥ, ପଞ୍ଚମ, ନବମ, ଦ୍ୱିତୀୟ, ଦ୍ୱାଦଶ ରାଶିରେ ଥିବା ସମୟରେ ବିବାହ ଯଦି କନ୍ୟା କରେ ବିଧବା ହୁଏ ଓ ଦୁଃଖ ଏବଂ ରୋଗଗ୍ରସ୍ତ ହୋଇଥାଏ। ମନେ ରଖିବେ, ମଘା ମୂଳା ନକ୍ଷତ୍ରରେ ଆଦ୍ୟ ପାଦ ଏବଂ ରେବତୀ ନକ୍ଷତ୍ରରେ ଚତୁର୍ଥ ପାଦରେ ବିବାହ କଲେ ପ୍ରାଣନାଶ ହୋଇଥାଏ। ମେଷ ସହିତ କନ୍ୟା, ତୁଳା ସହିତ ମୀନ, ମିଥୁନ ସହିତ ବିଛା, ମକର ସହିତ ସିଂହ, କୁମ୍ଭ ସହିତ କର୍କଟ, ବୃଷ ସହିତ ଧନୁ ବିବାହ କଲେ ମୃତ୍ୟୁ ଯୋଗ ହୋଇଥାଏ। ସିଂହ ସହିତ ମୀନ, ତୁଳା ସହିତ ବୃଷ, କୁମ୍ଭ ସହିତ କନ୍ୟା, ମିଥୁନ ସହିତ ମକର, ମେଷ ସହିତ ବିଛା ରାଶି ବିବାହ କଲେ ଶୁଭ ଫଳ ମିଳିଥାଏ। ଧନୁ ସହିତ ବିଛା, କୁମ୍ଭ ସହିତ ମକର, ମେଷ ସହିତ ମୀନ, ସିଂହ ସହିତ କର୍କଟ, ମିଥୁନ ସହିତ ବୃଷ, ତୁଳା ସହିତ କନ୍ୟା ରାଶି ବିବାହ କଲେ ଧନ ବୃଦ୍ଧି ହୋଇଥାଏ। ବର ଓ କନ୍ୟା ରାଶି ଏକ ହେଲେ ସମସପ୍ତକ ହେଲେ, ଚତୁର୍ଥ ଓ ଦଶମ ହେଲେ, ତୃତୀୟ ଓ ଏକାଦଶ ରାଶି ହେଲେ ରାଜଜୋଟକ କୁହାଯାଏ। ମନେ ରଖିବେ, ରାଜଜୋଟକରେ ବିବାହ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ରାଜଜୋଟକ ହୋଇଥିଲେ ଆରିଦୋଷ, ତାରଦୋଷ, ନରଦୋଷ, ରାକ୍ଷସ ଦୋଷ, ନାଗନାଡ଼ୀ ଦୋଷ, ବର୍ଣ୍ଣଦୋଷକୁ ଧରାଯାଏ ନାହିଁ। ଏକ ରାଶି ଥିବା କିନ୍ତୁ ନକ୍ଷତ୍ର ଭିନ୍ନ ଥିବା ହେଲେ ରାଜଜୋଟକ ହୋଇଥାଏ। ଏକ ରାଶି ଏକ ନକ୍ଷତ୍ର ହେଲେ କେବେ ବି ରାଜଜୋଟକ ହୁଏ ନାହିଁ। ଏହିସବୁ ବିବାହ ତଥ୍ୟ ବିବାହ କର୍ମକାଣ୍ଡ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ବର୍ଣ୍ଣ କୁହାଯାଏ। ଦ୍ୱିଜମାନଙ୍କଠାରୁ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ କର୍ମବେଦ ସହିତ ମନ୍ତ୍ର ଦ୍ୱାରା କରାଯାଇଥାଏ। ଯୁଗ୍ମ ରାତିରେ ସ୍ତ୍ରୀ ଗର୍ଭଧାରଣ କଲେ ପୁତ୍ର ଓ ଅଯୁଗ୍ମ ରାତିରେ ହେଲେ କନ୍ୟା ଜାତ ହୋଇଥାଏ। ଋତୁର ଚତୁର୍ଥ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୁଏ ସେ ଅଳ୍ପ ଆୟୁ ଏବଂ ଧନହୀନ ହୋଇଥାଏ। ଋତୁର ଅଷ୍ଟମ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୋଇଥାଏ ସେ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଋତୁର ଦଶମ ରାତିରେ ଗର୍ଭଧାରଣ କଲେ ପୁତ୍ର ହୁଏ ଓ ସେ ଉତ୍କୃଷ୍ଟ ମଧ୍ୟ ହୋଇଥାଏ। ଋତୁର ଏକାଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୋଇଥାଏ ସେ ଧର୍ମହୀନ ହୋଇଥାଏ। ଋତୁର ଦ୍ୱାଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୋଇଥାଏ ସେ ପୁତ୍ର ଶ୍ରେଷ୍ଠ ହୁଏ। ଋତୁର ଚତୁର୍ଦ୍ଦଶ ରାତିରେ ଗର୍ଭଧାରଣ କଲେ ଯେଉଁ ପୁତ୍ର ହୋଇଥାଏ ସେ ଧର୍ମଜ୍ଞ ହୋଇଥାଏ। ଋତୁର ସପ୍ତମ ରାତିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ହୁଏ ସିଏ ବନ୍ଧ୍ୟା ହୋଇଥାଏ। ଋତୁର ନବମ ରାତ୍ରିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ହୁଏ ସେ ସୌଭାଗ୍ୟବତୀ ହୋଇଥାଏ। ଋତୁର ତ୍ରୟୋଦଶ ରାତିରେ ଗର୍ଭଧାରଣ କଲେ ଯେଉଁ କନ୍ୟା ହୁଏ ସିଏ ପାପଚାରିଣୀ ହୋଇଥାଏ। ଋତୁ ହେବାର ପଞ୍ଚଦଶ ରାତିରେ ଗର୍ଭଧାରଣ କଲେ କନ୍ୟା ହୁଏ ଓ ସେ ପତିବ୍ରତା ହୋଇଥାଏ। ଋତୁର ପ୍ରଥମ ମାସର ଶୁକ୍ଳ ଶୋଣିତ ମିଶ୍ରଣ ହୁଏ, ଏହାକୁ ଜରାୟୁ ଅବସ୍ଥା କୁହାଯାଏ। ଦ୍ୱିତୀୟ ମାସରେ ଏହା କଠିନ ହୁଏ। ତୃତୀୟ ମାସରେ ହସ୍ତପଦ ଆଦି ସୃଷ୍ଟି ହୋଇଥାଏ। ଚତୁର୍ଥ ମାସରେ ଅସ୍ଥି ସଞ୍ଚାରଣ ହୁଏ। ପଞ୍ଚମ ମାସରେ ଚର୍ମର ଉତ୍ପତ୍ତି ହୋଇଥାଏ। ଷଷ୍ଠ ମାସରେ ରୋମ ଜନ୍ମେ। ସପ୍ତମ ମାସରେ ଚେତନା ହୋଇଥାଏ। ନବମ ମାସରେ ଉଦ୍ବେଗ ସୃଷ୍ଟି ହୁଏ। ଦଶମ ମାସରେ ପ୍ରସବ ହୋଇଥାଏ। ଏସବୁ ତଥ୍ୟ ବିହାରୀଲାଲ ପଣ୍ଡିତଙ୍କ ରଚିତ ବିହାରୀ କର୍ମକାଣ୍ଡ ପୁସ୍ତକରେ ଲିପିବଦ୍ଧ ହୋଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।